ହଠାତ୍ ଚିଲିକା ମଝିରେ ଅଟକି ଯାଇଛି ଡଙ୍ଗା। ବନ୍ଦ ହୋଇଯାଇଛି ଇଞ୍ଜିନ୍, ବୁଲୁନି ଆଉ ପାଣି ପଙ୍ଖା। ଭୟରେ ଥରୁଛନ୍ତି 60ରୁ ଅଧିକ ଯାତ୍ରୀ। କହୁଛନ୍ତି, ଆମକୁ ଉଦ୍ଧାର କର, ଆମକୁ ଉଦ୍ଧାର କର। ହେଲେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ସହାୟତା। ସେମିତି ଚିଲିକା ମଝିରେ ଡଙ୍ଗା ଟଳମଳ ହେଉଛି। ଯାତ୍ରୀମାନେ ପୁରା ଭୟରେ ଥରୁଛନ୍ତି, କାଳେ କ'ଣ ହୋଇଯିବ। କାରଣ ଅନ୍ଧାର ହେଲେ ଚିଲିକା ଅଧିକରୁ ଅଧିକ ବିପଦ ହୋଇଯାଏ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, କେମିତି ମଝି ଚିଲିକାରେ ଡଙ୍ଗା ଅଟକି ଯାଇଛି। ଡଙ୍ଗାରେ ପୁରା ଭର୍ତ୍ତି ହୋଇ ରହିଛନ୍ତି ଯାତ୍ରୀମାନେ। 60ରୁ ଅଧିକ ଯାତ୍ରୀ ରହିଛନ୍ତି ଡଙ୍ଗାରେ। କ'ଣ ହବ କିଛି ବି କହିହେଉନାହିଁ, କାରଣ ଡଙ୍ଗା ଖାଲି ଟଳମଳ ହେଉଛି। ଯାତ୍ରୀଙ୍କ ସଂଖ୍ୟା ଅଧିକ ଥିବାରୁ ଲୋକଙ୍କ ମନକୁ ମଧ୍ୟ ପାପ ଛୁଇଁଲାଣି। ସମସ୍ତେ ଏବେ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, କେମିତି ଆମକୁ ଉଦ୍ଧାର କରିନିଅ। ସବୁଠାରୁ ବଡ଼ କଥା ହେଉଛି, ଏହି ଡଙ୍ଗାରେ ବସିଥିବା ଯାତ୍ରୀମାନଙ୍କ ଦେହରେ ନାହିଁ ଲାଇଫ୍ ଜ୍ୟାକେଟ୍। ଯଦି କିଛି ଅଘଟଣ ଘଟେ, ତାହେଲେ ସମସ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଯାଇପାରେ। ଲୋକେ ବୁଲିବା ପାଇଁ ଏବଂ କାମ କରିବା ପାଇଁ ନଦୀ ସେପାଖକୁ ଯାଇଥିବା ବେଳେ ସନ୍ଧ୍ୟା ସମୟରେ ସବୁ କାମ ସାରି ଫେରିଥିଲେ। ହେଲେ ହଠାତ୍ ମଝି ଚିଲିକାରେ ଅଟକି ଯାଇଥିଲା ଡଙ୍ଗା। ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ଏବେ ଭୟରେ ଥରୁଛନ୍ତି 60 ଜଣ ଯାତ୍ରୀ। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।